ଯୋଗ୍ୟ ହିତାଧିକାରୀଙ୍କୁ ମିଳୁପାରୁନାହିଁ ଆବାସ ଯୋଜନା। ଘର ଖଣ୍ଡିଏ ପାଇଁ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଗୁହାରି କରି କରି ଥକି ପଡ଼ିଲେଣି ହିତାଧିକାରୀ। ହେଲେ କେହି ବି ଶୁଣୁନାହାନ୍ତି ଏ ଗରିବ ଅସହାୟ ଭୂମିହୀନ ବୁଢ଼ାବୁଢ଼ୀଙ୍କ କଥା। ଖରା ବର୍ଷା ଶୀତ କାକର ବୁଢ଼ାବୁଢ଼ୀଙ୍କ ପାଇଁ ସବୁ ସମାନ। ବର୍ଷା ମାସରେ ନା ଭୟ ଥାଏ ବିଜୁଳିକୁ, ଖରା ମାସରେ ନା ଭୟ ଥାଏ ଅଗ୍ନିକୁ, ସେହିପରି ଶୀତ ମାସରେ ନା ଭୟ ଥାଏ ଥଣ୍ଡାକୁ। 12 ମାସ ସ୍କୁଲ, କ୍ଲବ, ଗଛ ମୂଳେ ଆଶ୍ରୟ ନେଇ ଜୀବନଯାପନ କରନ୍ତି। ସରକାରଙ୍କ ବିପିଏଲ୍ ଚାଉଳ 10 କେଜି ଏବଂ ବାର୍ଦ୍ଧକ୍ୟ ଭତ୍ତା 700 ଟଙ୍କା ମିଳୁଛି, କିନ୍ତୁ 15 ଦିନ ଭିତରେ ସରିଯାଉଛି। ଆଉ 15 ଦିନ କୁଲି ମଜୁରୀ କରି ଚାଲିଯାଆନ୍ତି। ହେଲେ ରହିବା ପାଇଁ ଘର ଖଣ୍ଡିଏ ତିଆରି କରିବା ବୁଢ଼ାବୁଢ଼ୀଙ୍କ ପାଖରେ ଶକ୍ତି ନାହିଁ।
ତମର ନାଁଟା?
ଗୋକୁଳ କୁମ୍ଭାର।
କେନ୍ ଗାଁ?
ଝେର୍।
ସେ ଯେନ୍ ଘେଁସ୍ ଆଡ଼କେ ଗଲାବେଲେ ଯେନ୍ ରାସ୍ତାନ ଯେନ୍ ବୁଢ଼ା ବୁଢ଼ୀ ଯେନ୍ ଯୁଡ଼େ ରହେସନ୍ ଆପଣଙ୍କର୍ କେ, ସେମାନେ ଘରେ ନି ରହିକରି ହେନୁ କେନ୍ତା ରହୁଛନ୍?
ହେଟା ମୋର୍ ବାବା ମା। ଜାଗା ନେ ବାଡ଼ି ସର୍ଟ ଅଛି ନି।
ସରକାର ତରଫରୁ କାଣା କାଣା?
ତ କିଛି ତ ମିଲବାର୍ ନାଇଁ।
ଚାଉଲ୍ ଚୁଲା?
ଚାଉଳ ଡୁଆ ମିଲୁଛି, ଆଉ ବାକି ତ କିଛି ମିଲବାର୍ ନାଇଁ।
ଘର୍ ଘୁରା?
ଘର ଘୁରା ବି ତ ନାଇଁ ମିଲବାର୍ ଖାଲି।
ବେଲେ ଫ୍ୟାମିଲିରେ କେତେ ଜଣ ଅଛ?
ଆମେ ମାଇ ପରିବାର ହେଲେ ମୋ ପୁଅ ଯୁଡ଼େ, ବୋହୂ ଯୁଡ଼େ, ନାତେନ୍ ଯୁଡ଼େ, ମୋର୍ ବା ମା, ଆମେ ତିନି ପିଲା 11ଟା।
ବେଲେ ସମସ୍ତେ କେନ୍ତା କେନ୍ତା କରି ରହୁଛ?
ସେମିତି ଆଡ଼ଜଷ୍ଟ କରି କରି ରହୁଛୁ। ସେ ବୁଢ଼ା ବୁଢ଼ୀ ହେନ ରହୁଛନ୍, ଆଉ ସେ ଆମର୍ ବଡ଼ ପୁଅ ବସି ତା ଶାଶୁ ଘରନ ରହୁଛେ, ଆଉ ସାନ ଭାଇନ ସାଙ୍ଗେ ରହୁଛୁ।
ସରପଞ୍ଚ ଜଣେଇଥିଲେ।
ତମେ ଯେନ୍ ଘର୍ ଘୁରା ପାଇବାର୍ ଲାଗି କାହା କାହାକେ ଆପ୍ଲାଏ କରିଥିଲ ସରପଞ୍ଚ?
କାଣା ହଁ କରାହେଇଛି।
ସେମାନେ କାଣା ପ୍ରତିଶ୍ରୁତି ଦେଲେ?
ସେମାନେ ତ କିଛି ତ ନାଇଁ କହିବାର୍ ଯେ। କିଛି ତ ନାଇଁ କହେବା, ମିଲବା ମିଲବା ବୋଲୁଛନ୍ ଖାଲି, ଆଉ କେବେ ତ ନାଇଁ ମିଲବାର୍।
ବେଲେ ଇହାଦେ ସରକାରକେ କାଣା ଅନୁରୋଧ କରିବେ?
କାଣା ଆମେ ଅନୁରୋଧ କର୍ମୁ, କିଛି ଆମକୁ ସୁବିଧାଟେ କର୍ବା ବୋଲି।
ଧନ୍ୟବାଦ।
ସୋର୍ ହେବା କି ନାଇଁ ହେବା ଯେ ହେଟା।
ଆପଣଙ୍କର ପରିଚୟଟା ଟିକେ ଦଉନ୍ ତ।
ମୁଇଁ ଝର୍ ସରପଞ୍ଚ ସେବତୀ ମହାନନେ।
ବେଲେ ଝର୍ ଗାଁର ଯେନ୍ ଗୁଡ଼ାଦୁ ଲୋକ୍ ଅଭିଯୋଗ କରୁଛନ୍ ତାକର୍ ଘର୍ ଦୁଆର୍ ନେନ ବୋଲିକରି, ବେଲେ ସେଥିର୍ ବିଷୟରେ କାଣା କହିବେ?
ଯେ ଇଟା ତ ଲକଡାଉନ୍ ହେଇଛେ ବେଲେ କେନ୍ତା କରି ଦେଇ ହେବା? ଯେତେ ଘର୍ ଆଘନୁ ଦିଆ ହେଇଛେ ହେଇଛେ, ଯେତେ ଏଇଥିଲା। ବେଲେ ଲକଡାଉନ୍ ଥି ତ ସବୁ ବନ୍ଦ ହେଇଛେ, ଉପରୁ ସବୁ ବନ୍ଦ ହେଇଛେ। ଇହା ଇନୁ କାଁ କରିପାରମୁ ଆମେ? ଯେତେ ହଉଛେ ଦଉଛୁଁ, ଯେତେ ନାଇଁ ଆବାର୍ ଆଗ୍କେ ଆଇଲା ଦେମୁ।
ବେଲେ ଇ ସିଜନ୍ରେ ତାମାନେ ପଞ୍ଚାୟତ କେତେଟା ଘର୍ ଆସିଥିବ ଆଜ୍ଞା?
200-300ଟା ହେଇଛି। ଆଗ୍କେ ଯେତେ ଆଇବା ଦେମୁ, ଆଉ କାଣା ଉପରୁ ଛାଡ଼ଲେ ଆମେ ଫେର୍ 200-300ଟା ଧୀରେ ଧୀରେ କରି ହେନ୍ତା ସିରିଏଲ୍ ଅନୁସାରେ ସିନେ ଦେମୁ ହେନ୍ତା। ଯେତେ ହେଇଛେ ହେତେ ଦେତେ ଯାଉଛୁ।
ଯୋଗ୍ୟ ହିତାଧିକାରୀ ମାନେ ପାଇବାରୁ ବଞ୍ଚିତ ହେଉଛନ୍, ବିଷୟରେ କ'ଣ?
ଯୋଗ୍ୟ ହେଇତେ ସେଇଟା ଆମେ କିଛି କାମ କରୁଛୁଁ, ସେଇଟା ଉପରୁ ନାଇଁ ହେଲେ ଆମେ ହେଲେ ଆମର୍ ହାତେ ହେଲେ କାଣା ଅଛି କେ ଘର୍ ବିଷୟରେ?
ଆଜ୍ଞା।
ସେଟା ସରପଞ୍ଚର ଅଣ୍ଡରରେ ଗୋଟେ ଘର ଥିସି।
ହଁ।
ସେଟା କାହାକେ ଦିଆହେଲାନ କି ଅଛି?
ଲକଡାଉନରେ ତ ସବୁ ବନ୍ଦ ଅଛି, ଆଉ କାଣା।
ନାଇଁ, 5 ବରଷ ଭିତରେ ସରପଞ୍ଚର ଗୋଟେ ଥିସି ପରା।
ନେଇ ଦିଆ ହେ।
ହାଁ।
ନାଇଁ ଦିଆ, ଆମକୁ ନାଇଁ ଦିଆ।
ପାୱାର ପରା ଥିସି ଗୋଟେ ଘର ପାଇଁ।
ଧନ୍ୟବାଦ।
ତେବେ ସରକାରଙ୍କ ମାଲାମାଲ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେଲେ ମରିଯିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ଋଣୀ ହୋଇ ରହିବୁ ବୋଲି ଆମ ପ୍ରତିନିଧିକୁ ଜଣାଇଛନ୍ତି। ଠିକ୍ ସେହିପରି ଆମେ ଯିବା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଝର ପଞ୍ଚାୟତ ଝର ଗ୍ରାମର ରାସ୍ତା କଡ଼ରେ କୁଡ଼ିଆ ତିଆରି କରି ଜୀବନଯାପନ କରୁଥିବା 70 ବର୍ଷୀୟ ଜାକ୍ସନ କୁମ୍ଭାର ଏବଂ ତାଙ୍କ ଧର୍ମପତ୍ନୀ 63 ବର୍ଷୀୟ ଇଚ୍ଛାମଳି କୁମ୍ଭାର।
ବାବା, ତମର୍ ନାଁ?
ଇଆଡ଼େ କହିବି।
ମୋର୍ ନାଁ ଗୋକୁଳାନନ୍ଦ ସାହୁ।
କେନ୍ ଗାଁ?
ମୁଇଁ ଝର୍ର ଏ।
ଯେନ୍ ଇଠାନେ ଯେନ୍ ସେ ବୁଢ଼ା ବୁଢ଼ୀ ଯେନ୍ ଯୁଡ଼େ ରହୁଛନ୍, ତାକର୍ ଘର୍ ଦୁଆର୍ ନେନ ବେଲେ କେନ୍ ହିସାବେ ରହୁଛନ୍ ଆପଣ, ସେଥି ବାବଦରେ କାଣା କାଣା ଜାନିଛନ୍?
ଆମର୍ ଇନ 5-7 ଏକର୍ ଜମିନ୍ ଅଛେ, ଆଉ ବାରି ବଗିଚା ବି ଅଛେ। ଯେ ଡେବ୍ରି ଆଡ଼କେ ଆମର୍ ଜମିନ୍ ଅଛେ ଆର୍ ଭୁଜନି ଆଡ଼କେ ଆମର୍ ବଗିଚା ଚାଷ୍ବାସ୍ କରୁଛୁଁ। ଆମେ ଏ ବାଟେ ସବୁବେଳେ ଯାଉଛୁଁ ଆଉଛୁଁ।
ଆରୁ ଏମାନେ ବସ୍ତି ଭିତରେ ଥିଲେ ଆମର୍ ହରିଜନପଡ଼ାରେ।
ହୁଁ।
ତାଙ୍କର୍ ପୁଅମାନେ ଗୁଟେ ସେ ପୁଅମାନଙ୍କର ପୁଅ ଝିଅମାନେ ବଢ଼ିଯିବାର୍ ଲାଗି ଏମାନଙ୍କୁ ବୁଢ଼ା ବୁଢ଼ୀମାନଙ୍କୁ ଅଲଗେଇ ନେଇକରି ଇଏ କରି କରି କାର୍ ଘର ବଖରେ ଇନା ସୁନା କରିକି ମାନେ ଚଲୁଥିଲେ। ହାଇସ୍କୁଲରେ ଆମର ହେଡ଼ମାଷ୍ଟର ସହି ନି ପାରିକିରି ଆମର ହାଇସ୍କୁଲରେ ବି 2 ମାସ କିଛି କିଛି କଟା ବୋଲିକିରି କହିଲେ। ଆରୁ ଜହ ତୋତେ ଦିନ ତକ୍ ମୁଇଁ ରଖିନି ପାରେ ମାନେ ହାଇସ୍କୁଲରେ, କିନ୍ତୁ ତୁଇ କୁଟୀର ହିସାବରେ ଗୋଟେ ଜିନିଷ ଘର ଘୁରା ଟିକେ ବନେଇକରି ଯେ ଜାଣ ହଉ ଟିକେ କରବୁ, ତେହେରୁ ଯାଇକରି ତୋ ଡେରା ବେସନା ନେଇକରି ତୋ ଜାଗା ତୁଇ ନେବୁ। ଆରୁ ଆମର୍ ହାଇସ୍କୁଲର ହେଡ଼ମାଷ୍ଟରଟିଏ ମୁଇଁ, ଆରୁ କେନ୍ସି ଅଫିସର୍ ଆସିଯିବେ ବେଲେ ମତେ ଇଏ ଖରାପ ଭାବବେ ବୋଲିକିରି ତୋତେ ଗୁଲଗୁଲା ନି ସହି ପାରିକିରି ମୁଇଁ ତୋତେ 2 ମାସ ବର୍ଷା ମାସେ 2 ମାସ ରହିଯା ବୋଲିକିରି କହିଲେ। ଆରୁ ତେହେରୁ ତାହାକେ ସେ ନିଜେ ଟିକେ ଘର ଘୁରା ଟିକେ ଇନା ସିନା ବନାମି ବୋଲିକିରି ଇଟା ଉଟି ଆନିକରି ସେ ବିଚରା କୁଟୀର ହିସାବରେ ଗୋଟେ କୁର୍ମା ତାହେଲେ ମାରିକରି ସେ ଜାଗାରେ ତାର ଆଶ୍ରମ ନେଇକରି ଆମେ ରହି କରି ଅଛେ। ଆର୍ ଇନ ଆଶ୍ରମରେ ରନ୍ଧାବଢ଼ା କରି କରି ବିଚରା ଖାଉଛେ ବୋଲିକିରି ଆମେ ଜାନିଛୁଁ। ଏତ୍କି ଆମର୍ ଅନୁରୋଧ ଆଜ୍ଞା, ଏତ୍କି ଆମେ ଦେଖୁଛୁଁ, ସବୁବେଳେ ଆଉଛୁଁ ଯାଉଛୁଁ ବୋଲିକିରି ଆପଣମାନେ କହିଲେ ବୋଲିକିରି ମୁଇଁ କହିପାରୁଛେଁ।
ବେଲେ ସରକାର କେ ଏମାନଙ୍କର ଲାଗି କାଣା ଅନୁରୋଧ କରିବେ?
ସରକାରକେ ଅନୁରୋଧ ବୋଇଲେ ଆଜ୍ଞା ଦେଖୁନ୍ ଯେ ବଡ଼ ବଡ଼ ଜମିନ୍ ଥିଲା ଲୋକ, ଜଣେ ଜଣେ କିଛି କିଛି ସେ ଶ୍ରମ ଖଟୁଥିଲା ଲୋକର୍, ଆଉ ବଡ଼ ବଡ଼ ଘରମାନେ ଥିଲା ଲୋକର୍ ସରକାର ତାହାକୁ କଲୋନୀ ଘରମାନେ ଦେଇଛେ। କିନ୍ତୁ ଏମାନଙ୍କୁ ଗୋଟେ କଲୋନୀ ଘରଟେ ଦେଲେ ଆଜ୍ଞା ମୋର୍ ହିସାବରେ ବଢ଼ିଆ ହେତା ବୋଲିକିରି ମୁଇଁ ଭାବୁଛେଁ। ଆଉ ବୁଢ଼ା ବୁଢ଼ୀ ତାଙ୍କର ଜିଇଁଥିବା ତକ୍ ସେ ଜାଗାରେ ରହିକରି ଯେନ୍ କଲୋନୀ ଘର ଯେନ୍ ସାହେବ ଯେନ୍ ଉପରବାଲା ଦେବେ ତାର୍ ଜୟଗାନ ଗାଇକରି ତାକର୍ ମୃତ୍ୟୁ ଥିବା ତକ୍ ତାର୍ ନାଁ ପକେଇକରି ଇଏ କର୍ମୁ ବୋଲିକିରି ସେମାନେ ଭାବୁଛନ୍ ଆଜ୍ଞା।
ଧନ୍ୟବାଦ। ତମର୍ ନାଁ?
ମୋର୍ ନାଁ ସୁକୁମାର ମହାନା।
କେନ୍ ଗାଁ?
ଏଁ।
କେନ୍ ଗାଁ ବୋଲେ?
ଝ।
ବେଲେ ତମର୍ କାଣା ଏଇଟା ଅଭିଯୋଗ ଆନିଛ, କାଣା ଅସୁବିଧାଟା ହେଇଛେ? ଅସୁବିଧାଟା କାଣା?
ଅସୁବିଧାରେ କାଣା ରେ ବୁଆ ମାନେ, ମୋର୍ ତିନିଟା ପିଲା ଅଛନ୍।
ହୁଁ।
ଦେଖୁଛ, ଘର୍ ନେଇ ଦୁଆର୍ ନେଇ, ସେ ରୋଡ଼ ତରେ ଘର୍ ଗୁଟେ ବନେଇଛେଁ ଇହା ଚିନିକା ଯେ ପାଏନ୍ ଉବଜୁଛେ, ଆର୍ ସେ ଜାଗାଥି ଆମେ ରହୁଛୁଁ। ଇହାଦେ ଘର୍ ଧସ୍କି ଗଲାରେ ପୁଅ ମାନେ, କିଏ ଘର୍ ଗୁଟେ ଘନି ଦେଲେ ରୁଇ ଘୁରି କରି ମୁଇଁ ବିହା କରିଛେଁ ମାଗି ଯାଚି କରି ହେ ସିଙ୍ଗିନ ଜାଣିଲ। କିଛି କିଛି ନାଇଁ, ଆମର୍ ଜମିନ୍ ନେଇ, ବାରି ନେଇ, ହଲ୍ ନେଇ, ବଲ୍ ନେଇ, କିଛି ନାଇଁ। ଆମେ ଜବ୍ କଲେ ହିଁ ଖାଉଛୁଁ, କଲେ ଖାଉଛୁଁ, ନାଇଁ ହେଲେ ଭୁକେ ଭୁଇ ମରୁଛୁଁ। ସରକାର ଚଉଲ୍ ଯୁଡ଼େ ଦଉଛେ ଯେ ଖାଉଛୁଁ ରେ ବୁଆ ମାନେ। ମତେ ଭତ୍ତା ନେଇ ଫତା ନେଇ କିଛି ନାଇଁ ଜାଣିଲ। ନହେଲେ ମୋର୍ ତିନିଟା ପିଲା ଅଛନ୍, ସେମାନେ ଜବ୍ ଖଟଲେ ହିଁ ଖାଉଛନ୍, ନହେଲେ ନାଇଁ ଖାଇବା। ଜମିନ୍ ବାରି ଅଛି, ବୁନବେ କାଟବେ ଖାଇବେ।
ବେଲେ ତମର୍ ପରିବାର ଇହାଦେ କେତେ ଜଣ ଅଛ?
ଆମର୍ ପରିବାର ମୋର୍ ପୁଅ ଅଛନ୍ ଦୁଇ ତିନିଟା।
ହୁଁ।
ଆମେ ମାଝି ମନୁଷ୍ ଅଛୁଁ ଦୁଇଟା। ସେ ଘରର୍ ମୋର୍ ବଡ଼ ପୁଅ ଘରର୍ ଚାରିଟା ମେଇ ପିଲା ଛୁଆ ଛୁଆଟା ଦୁଇଟା। ମୋର୍ ଇ ଆସୁର୍ ବିହା କରିଛେଁ, ଏଟା ଗୁଟେ, ତାର୍ ଦୁଇଟା, ତାମାନେ ଦୁଇ ଲୋକ। ଆର୍ ଗୁଟେ ପିଲା ଇ ପିଲା ଆଡ଼େ ଅଛେ, ଡିଣା ଅଛି। ହଁ।
ବେଲେ ଏତ୍କି ଲୋକ୍ ଭିତରେ କେନ୍ତା କରି ରହୁଛ ଏଇ ଘରେ ବୋଲେ?
ଏ ବୁଆ କୁଚି ବୁଡ଼ବୁଡ଼ି ହେଇ ରହୁଛୁଁ। ଆଉ ଏ ସୁରକା ପାନି ବର୍ଷୁଥିଲା, ସେଟା ସାଜିଛୁଁ। ସେ ହେ ଧରସା ତରେ ଗଲେ ଦେଖବ ତ କେଡ଼େ ଅସୁବିଧା, ପାନି ତରେ ଘର ବନେଇ କରି ଅଛେଁ ଯେ। ଦେଖ, ଯୁଡ଼େ ବୁଆସେନ୍ ଛୁଆ ପୁତା ତିନିଟା ପିଲା କେନ୍ତା କରି ଅସୁବିଧା ଦେଇ ଇନ ଆମେ ଯେତେ ବର୍ଷା କଲେ ଶୁଉଛୁଁ। ତମେ ସତ୍ କରବ, ଇନ ଝୋ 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 ପାନି ବର୍ଷୁଥିଲା ପଡ଼ି ଯାଇଛୁଁ। ଆର୍ କେନ୍କେ ଯିମୁ? ଜାଗା ନି, ଭୁଇଁ ନେଇ, କିଛି ନେଇ, ଘର୍ ନେଇ, ଦୁଆର୍ ନେଇ, କହ।
ବେଲେ ସରପଞ୍ଚ କେ ଇଥିର୍ ବାବଦରେ ଜଣାଲ ନ ଆମର?
ସରପଞ୍ଚ ଆସ୍ଲା ରେ ବୁଆ ମାନେ, ଘର୍ ଧସ୍କି ଗଲା, ଇ ଦେଖଲା, କାଗଜ ପତର ସବୁ ନେଲା। ସେ ଆଇରେ ବି ଆଇଲା, କିଛି ତ ନି କଲେ। ହଁ, ଆଇରେ ବି ଆସିକରି ଦେଖିକରି ଗଲା, ଫଟୋ ଉଟୁ ସବୁ ନେଇକରି ଗଲା, ନେଇ ଦେଲେ ନି ଦେଲା। ମାର୍ ହେବୁ ବୁଆ ସରକାର ନ କହ।
ବେଲେ ଇଟା କେତେ ଦିନ ହେଲା ନ ଯେନ୍ ସରପଞ୍ଚ ଇଟା ମାନେ ଆଇଥିଲେ ବୋଲଛ ଏଇଟା?
ଏଁ?
କେତେ ଦିନ ହେବା ନ ଯେନ୍?
ସେ ବର୍ଷା ଥି ଧସ୍କିଛେ, ପହୁରର୍ ବର୍ଷା ଥି।
ବେଲେ ହେତ୍କି ଦିନର ପଇସା ନି ପାଇବାର୍ ଦେଲେ?
କିଛି କିଛି ନି। ଯେସୁର୍ ମୋର୍ ପୁଅକେ ବିହା କଲି, ଯେଟା ରୁଇ ଘୁରିଛେଁ ଦେଖଲ ତ।
ହୁଁ।
ଆର୍ ମତେ ବୁଆ ସେନ୍ ଦେଇଛନ୍ ପିଲେ, କାଁ କର୍ମି କହ?
ବେଲେ
ଆମେ ଗରିବ ବେଲେ ଆମେ ଜାଣିଲ ନା, ଆମର୍ କିଛି ନାଇଁ।
ବେଲେ ସରକାର କେ ଇହାଦେ କାଣା ଆପତ୍ତି କରବ? ସରକାର କେ କାଣା ଇହା ଦାବି କରବାର୍ ଲାଗି ଚାହୁଁଛ?
କାଣା ଦାବି କର୍ମୁ ରେ ପୁତା? ମତେ ଘର ଦୁଆର ଟିକେ ତ ମିଲତା ରେ ବୁଆ ମାନେ ଆଏ ନି। ଆର୍ କାଣା ମୁଇଁ ଦାବି କର୍ମି କହ? କେନ୍ ଘର ଟିକେ ଦେତା ବୋଲେ ମୋର୍ ପୁଅ ମାନେ ଥାମେ ବାସେ ରହିତି। ହେଟା କେନ ଅସୁବିଧା ହେ? ନହେଲେ ଜବ୍ କମଉଛୁଁ ତବ୍ ଖାଉଛୁଁ।
ଦୀର୍ଘ 40 ବର୍ଷ ବାହାର ରାଜ୍ୟକୁ ଦାଦନ ଖଟି ଯାଇ ଏଣେତେଣେ ରହି ଜୀବନଯାପନ କରୁଥିଲେ। ତେବେ ବୟସ ଚାଲିଯିବାରୁ ଆଉ ଦାଦନ ଖଟି ପାରିଲେ ନାହିଁ। ଦୀର୍ଘ 20 ବର୍ଷ ହେବ ଗାଁକୁ ଚାଲିଆସି କେତେବେଳେ ଗଛ ମୂଳେ ତ ଆଉ କେତେବେଳେ ସ୍କୁଲ ବାରଣ୍ଡାରେ ବିଶ୍ରାମ ନେଇ କୁଲି ମଜୁରୀ କରି ଚଳୁଛନ୍ତି। ହେଲେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ରାସ୍ତା କଡ଼ରେ ଗୋଚର ଜମିରେ ଚାଳ ଛପର ଗୋଟିଏ ଝୁପୁଡ଼ି କୁଡ଼ିଆ ତିଆରି କରି ବୁଢ଼ାବୁଢ଼ୀ ଦୁଇ ଜଣ ଅନ୍ଧାରରେ ଦିନ କାଟୁଛନ୍ତି। ଏହି ରାସ୍ତାରେ ପ୍ରତିଦିନ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ବାବୁ ପର୍ଯ୍ୟନ୍ତ ସମସ୍ତେ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଆଖି ଥାଇ ମଧ୍ୟ ଆଖି ବୁଜି ଚାଲିଯାଉଛନ୍ତି। ଏ ବୁଢ଼ାବୁଢ଼ୀଙ୍କୁ କେହି ବି ପଚାରୁନାହାନ୍ତି। ତେଣୁ ପ୍ରଶାସନ ଏ ବୁଢ଼ାବୁଢ଼ୀକୁ ଦୃଷ୍ଟି ଆକର୍ଷଣ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେବା ଏବଂ ସମର୍ପଣ ଦିବସ ପାଳନ କରାଗଲା। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ଚିକିତ୍ସାଳୟଠାରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ସହରରେ ଥିବା ମହାପୁରୁଷ ପ୍ରତିମୂର୍ତ୍ତିମାନଙ୍କ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସୁସ୍ଥମୟ ଦୀର୍ଘାୟୁ ପାଇଁ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲାକା, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ପଣ୍ଡା, ଜିଲ୍ଲା ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବିଦ୍ୟାଭୂଷଣ ପଣ୍ଡା, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ବିଭୀଷଣ ପାଣି, ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ବି ଲକ୍ଷ୍ମୀ, ନଗର ଯୁବ ମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀ, ନଗର ଉପସଭାନେତ୍ରୀ ମଞ୍ଜୁଳା ମିନିଆକା, ଝରଣା ମହାନ୍ତି ଏବଂ ନଗରର ପଦାଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।